ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଯାହାକି ବାରିପଦା ଜନସ୍ୱାସ୍ଥ୍ୟ ବିଭାଗ ଏକ ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ତେଣୁ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ବାରିପଦା ରଘୁନାଥପୁର ସ୍ଥିତ 3 ମହଲା ବାସଭବନ, ସରକାରୀ କାର୍ଯ୍ୟାଳୟ, ବଡ଼ସାହି ଥାନା ତାଳନ୍ଦ ଗ୍ରାମର ପୈତୃକ ଘର ଓ ନିଜର 2 ମହଲା ଘର ଏବଂ ବୈଶିଙ୍ଗା ଥାନା ମାଣତ୍ରୀରେ ତାଙ୍କ ସମ୍ପର୍କୀୟଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ବିଭାଗର 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର, 7 ଜଣ ସବ୍ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ନିୟୋଜିତ ରହିଛନ୍ତି।
ମୋବାଇଲଟା କି ରଖିଲୁ?
ରେସିଡେନ୍ସିଆଲ ଷ୍ଟୋରେଜ ବିଲ୍ଡିଂ ତାଳନ୍ଦ ବଡ଼ସାହି, ତାଳନ୍ଦ ମାନେ ସାନକେରକର ଭିତରେ ତାଳନ୍ଦ।
ମଝିରେ
ବଡ଼ସାହି ହବନି, ଏଇ କେରକ ଫେରକ ପାଖରେ କାହା
ଛୁଆ ମାରିଦେଲି, ମୁଁ ନିଜେ ଘର ପାଇଁ ଦେଖିନି ନା ସେ ଲେଖାଟାକୁ ଯାହା
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।